ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ସମୟର ପରିବର୍ତ୍ତନ ସହିତ କାମ ଆଉ କାମ କରିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହୋଇଛି। ଯେମିତିକି ଆପଣମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ପାଇବା ପାଇଁ ଯାଇଥାନ୍ତି ତହସିଲ ଅଫିସ୍ ଆଉ CSC centre ବା ଜନସେବା କେନ୍ଦ୍ରକୁ ଯାଇଥାନ୍ତି। ସେଥିପାଇଁ ଓଡ଼ିଶା ସରକାର caste certificate, resident certificate, income certificate କିଭଳି ଭାବେ ଲୋକମାନେ ଅତି ଶୀଘ୍ର ପାଇପାରିବେ, ସେଥିପାଇଁ ଗୋଟେ ସାଇଟ୍ ଲଞ୍ଚ କରିଛନ୍ତି। ଚାଲନ୍ତୁ ଦେଖିବା ସେଇ ସାଇଟ୍ଟି କ'ଣ ଆଉ କିଭଳି ଭାବେ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଆବେଦନ କରିପାରିବେ କିମ୍ବା ଲ୍ୟାପଟପ୍ରେ ଆବେଦନ କରିପାରିବେ, ପୁଣି ଘରେ ବସି ଆପଣ କିଭଳି ଭାବେ ଆବେଦନ କରିପାରିବେ, ସେ ବିଷୟରେ ପୁରା ଏଇ ଭିଡ଼ିଓରେ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ପୁରା ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବେ ପ୍ରଥମେ ଦେଖିପାରିବେ। କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ଆଧାର କାର୍ଡ଼ ହେଉ କି ପାନ୍ କାର୍ଡ଼ ହେଉ, ଯାହା ବି କିଛି କରନ୍ତି ଆପଣ ଯାଇଥାନ୍ତି CSC centre କିମ୍ବା ତହସିଲ ଅଫିସକି ମଧ୍ୟ ଯାଇଥାନ୍ତି। ଏସବୁ କାମ ପାଇଁ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ ନିଜେ ଘରେ ବସି କରିପାରିବେ। କେମିତି କରିବେ? ପ୍ରଥମେ କ'ଣ କରିବେ ନା, ଆପଣ ଆପଣଙ୍କ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ସର୍ଚ୍ଚ କଲା ପରେ ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। ସାଇଟ୍ଟି ଓପନ୍ ହେଲା ପରେ ଦେଖନ୍ତୁ, 3 ନମ୍ବର ଅପସନ୍ରେ ଅଛି, 2 ନମ୍ବର ଅପସନ୍ରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଗୋଟେ ଅପସନ୍ ଅଛି। ତ ତାପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ କ୍ଲିୟରଲି ଲେଖାଯାଇଛି କି ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର guardianship certificate, schedule caste certificate, schedule tribe certificate, ଏସବୁ ସାର୍ଟିଫିକେଟ୍ ଆପଣ ଏଇ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି କି ତହସିଲ ଅଫିସ୍ ଯିବା ପାଇଁ ପଡ଼ିବନି। ଆପଣ ସିଧାସଳଖ ଏଇ ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ସାର୍ଟିଫିକେଟ୍ ଆପ୍ଲାଏ କରିବେ ତ ଆପଣ କ'ଣ କରିବେ? ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ପେଜ୍ଟା ଏମିତି ଓପନ୍ ହେଇଯିବ। ତ ଆପଣ ଏଠି ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ଏଇ ଯେଉଁଠି OTP ଅଛି ଆଉ ପାସୱାର୍ଡ଼ ଅଛି, ସେଠି ପାସୱାର୍ଡ଼ ଦେବେ। ଦେଲା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଲଗ୍ଇନ୍ ହେବ। କିନ୍ତୁ ଆପଣ ଯେହେତୁ କୌଣସି ୟୁଜର୍ ID ନାହିଁ କିମ୍ବା ପାସୱାର୍ଡ଼ ନାହିଁ, ତେଣୁକରି ଆପଣ ଏଠି don't have an account କରିକି ଏଠି ରେଜିଷ୍ଟର here ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର here ଉପରେ କ୍ଲିକ୍ କରିନେଲେ ଆପଣଙ୍କର ତ ଯେଉଁ ଆପଣଙ୍କର ମେଲ୍ ID ଆଉ ମୋବାଇଲ୍ ନମ୍ବର ରେଜିଷ୍ଟର କରିବା ପାଇଁ ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ଉପରେ ଆପଣ ସେଠି ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ସେଇଠି କ୍ରିଏଟ୍ କରିନେବେ। କ୍ରିଏଟ୍ କରିନେଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଚାଲନ୍ତୁ ଦେଖିବା, don't have an account ଉପରେ କ୍ଲିକ୍ କରିବା ଆଉ ରେଜିଷ୍ଟର କରିବା। ଆପଣଙ୍କର ନୂଆ ମେଲ୍ ID ଆଉ ନୂଆ ମୋବାଇଲ୍ ନମ୍ବର ରେଜିଷ୍ଟର କରିନେବା। ଦେଖନ୍ତୁ, ଆପଣଙ୍କର ଏଠି ଫୁଲ୍ ଡିଟେଲ୍ସ ପଳେଇ ଆସିଛି। ତ ଆପଣଙ୍କର ଏଠି ପ୍ରଥମେ ଦେଇଛି full name, enter your full name। ଆପଣଙ୍କର ନାମ ଦେବେ, ତାପରେ ଇମେଲ୍ ID ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ। ପାସୱାର୍ଡ଼ରେ ଆପଣଙ୍କର ପ୍ରଥମେ କ୍ୟାପିଟାଲ ଲେଟର୍, ତାପରେ ସ୍ମଲ୍ ଲେଟର୍, ତାପରେ ହେଉଛି ଆପଣଙ୍କର ଗୋଟେ କ୍ୟାରେକ୍ଟର ରହିବ, ତାପରେ ହେଉଛି ଆପଣଙ୍କର ନମ୍ବର ରହିବ। ଏମିତି 8 ଡିଜିଟ୍ରୁ ଏବଭ୍ ଦେବେ। ତାପରେ ଏଠି ଷ୍ଟେଟ୍ ସିଲେକ୍ସନ୍ କରିନେବେ। ଷ୍ଟେଟ୍ ସିଲେକ୍ସନ୍ କଲା ପରେ ଆପଣଙ୍କର କ୍ୟାପଚା ଇମେଜ୍ ଦେଇକି ଦେଖନ୍ତୁ, ମୁଁ ମୋର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିନେଇଛି। ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ରେ ଆପଣଙ୍କ ଡିଟେଲ୍ସ ଦେବେ, ଆପଣଙ୍କର ନାମ ଦେବେ, ତାପରେ ଇମେଲ୍ ID ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ। ତାପରେ ପାସୱାର୍ଡ଼ରେ ପ୍ରଥମେ ଆପଣଙ୍କର କ୍ୟାପିଟାଲରେ ରହିବ ଲେଟର୍, ତାପରେ ହେଉଛି ଆପଣଙ୍କର ରହିବ ସ୍ମଲ୍ରେ, ତାପରେ ହେଉଛି କ୍ୟାରେକ୍ଟର୍ସ ଦେବେ, ତାପରେ ଆପଣଙ୍କର କୌଣସି ଗୋଟେ ନମ୍ବର ଦେବେ। ଏମିତି 8 ଡିଜିଟ୍ରୁ ଅଧିକ ଦେବେ। ତାପରେ ଏଠି ଷ୍ଟେଟ୍ ସିଲେକ୍ସନ୍ କରିନେବେ। କରିନେଲା ପରେ ଆପଣଙ୍କର ଯେଉଁ ତଳେ ଅଛି ଏଠି କ୍ୟାପଚା ଇମେଜ୍, କ୍ୟାପଚା ଇମେଜ୍ରେ ଏଠି ଦେଇସାରିକି ତାପରେ ଭ୍ୟାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଠି ଗୋଟେ ନୋଟିଫିକେସନ୍ ଆଇଲା, "An OTP has been sent to your email ID and mobile number. Please note that the OTP." ଯେଉଁ OTP ଆପଣଙ୍କର ମୋବାଇଲ୍ ନମ୍ବରକୁ ଯାଇଛି, ତ ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବର OTP ଦେବେ। ତାପରେ ହେଉଛି ମେଲ୍ ID ଜାଗାରେ ମେଲ୍ ଆଇଡ଼ିର ଯେଉଁ OTP ଯାଇଥିବ ସେଠି ଦେବେ। ଦେଖନ୍ତୁ, ଏଠି ପ୍ରଥମେ ଏଠି ଆପଣଙ୍କର OTP ପଢ଼ି ନେବେ। ତ ଇମେଲରେ ଯେଉଁ OTPଟା ଆସିଛି, ଇମେଲରେ ଦେଇଦେବେ। ତାପରେ ହେଉଛି ମୋବାଇଲ ନମ୍ବରକୁ ଯେଉଁ ମୋବାଇଲ ନମ୍ବର ଓଟିପିଟା ଆସିଛି, ମୋବାଇଲ ନମ୍ବର OTP ଜାଗାରେ ହିଁ ଦେଇଦେବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର OTP ଆଉ ଇମେଲ୍ ଆଇଡ଼ିର OTP ଦୁଇଟା ଯାକ ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ପରେ ଆପଣ ତଳେ ଅଛି ସବମିଟ୍ ବଟନ୍, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ଏବେ ଆପଣ ଯେଉଁ ସେଭ୍ ପାସୱାର୍ଡ଼ ଅଛି, ଆପଣ ଏଠି ସେଭ୍ କରିପାରିବେ, ନେଭର ମଧ୍ୟ କରିପାରିବେ। ଠିକ୍ ଅଛି। ଆପଣଙ୍କ ସେଭ୍ ହେଇଗଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି, ଲେଖିଛି, "It is advised to change password at least in 45", 45 ଦିନ ଭିତରେ ପାସୱାର୍ଡ଼ ଆପଣ ଚେଞ୍ଜ କରିଦେବେ। ନେକ୍ସଟ କ'ଣ କରିବେ ନା ଆପଣଙ୍କର ଲଗ୍ଇନ୍ ପେଜ୍କୁ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣଙ୍କର ଯେଉଁ ୟୁଜର୍ ଆଇଡ଼ି ପାଖରେ ଯେଉଁଠି ଆପଣଙ୍କର କି ଇମେଲ୍ ଆଇଡ଼ି, ଫୋନ୍ ନମ୍ବର ମାଗିଛି, ସେଠି ଆପଣ ଇମେଲ୍ ଆଇଡ଼ି ଦେଇପାରିବେ, ଫୋନ୍ ନମ୍ବର ମଧ୍ୟ ଦେଇପାରିବେ। ତାପରେ ଏଠି ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ପାସୱାର୍ଡ଼ କ୍ଲିକ୍ କରିନେବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର କ୍ୟାପଚା ଇମେଜ୍, ଆପଣ ଯେଉଁ କ୍ୟାପଚା ଇମେଜ୍ ଦେଇଛି, କ୍ୟାପଚା ଇମେଜ୍କୁ ଆପଣ ରିଫ୍ରେଶ୍ କରିକି ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କରିନେଲା ପରେ ଦେଖନ୍ତୁ, ମୋର କ'ଣ କ୍ୟାପଚା ମୁଁ କେମିତି ଏଣ୍ଟ୍ରି କରୁଛି। କ୍ୟାପଚା ଆପଣଙ୍କର ଯେମିତି ଥିବ, ସେମ୍ ଲେଟର୍ ହିଁ ଦେବେ। ଯଦି କ୍ୟାପିଟାଲ୍ ଥିବ, କ୍ୟାପିଟାଲ୍ ଦେବେ ଏବଂ ସ୍ମଲ୍ ଥିଲେ ସ୍ମଲ୍ ଦେବେ। ଦେଇକି ଆପଣ ରେଜିଷ୍ଟର କରିବେ। ଦେଖନ୍ତୁ, ତଳେ ଲଗ୍ଇନ୍ ବଟନ୍ ଅଛି। ତ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏବେ ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଫର୍ମ ନମ୍ବର 1ରେ ଆପଣଙ୍କୁ ଆପଣଙ୍କର ପୁରା ଡିଟେଲ୍ସ ବା କଷ୍ଟମରର ବା ଯିଏ ଗ୍ରାହକ ଆପଣଙ୍କର ଅଛନ୍ତି ବା ଯିଏ ଆପ୍ଲିକାଣ୍ଟ ଅଛନ୍ତି, ଆପଣଙ୍କ ଆପ୍ଲିକାଣ୍ଟର ପୁରା ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସେଥିରେ କ'ଣ ଦେବା ପାଇଁ ପଡ଼ିବ ଫର୍ମ ନମ୍ବର 1ରେ ନା application form for issue of resident certificate। ଯିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପୁରା ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ। ସାଲ୍ୟୁଟେସନ୍, ସାଲ୍ୟୁଟେସନ୍ରେ ଆପଣଙ୍କର ରହିବ ଶ୍ରୀ, ଶ୍ରୀମତୀ କିମ୍ବା କୁମାରୀ, ଆପଣଙ୍କର ମିଷ୍ଟର, ମିସେସ୍ ଯାହା ଥିବ ଆପଣଙ୍କର ସାଲ୍ୟୁଟେସନ୍ରେ ରହିବ। ନେମ୍ ଅଫ୍ the applicant, ତ ଆବେଦନକାରୀ ଯିଏ, ତ ତାଙ୍କର ନାମ ରହିବ ଏଠି। ତାପରେ ଏଠି ଦେଇଛି, applicant photo image size should be greater than 20 KB and less than 250 KB। 20 କେବିରୁ ଅଧିକ ହେଇଥିବ ଆଉ 250 କେବିରୁ କମ୍ ହେଇଥିବ। ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ତ ଏଠି ଦେବେ। ତାପରେ ଏଠି କ'ଣ ଅଛି? ଜେଣ୍ଡର। ଜେଣ୍ଡର ତ ମେଲ୍ କି ଫିମେଲ୍ ସିଏ ଅଛନ୍ତି, ତାଙ୍କର ଲିଙ୍ଗ ଏଠି ଆପଣ ଦେବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍ରେ ଆପଣଙ୍କର ଯଦି ସେ ମ୍ୟାରେଡ୍ କରିଥିବେ, ମ୍ୟାରେଡ୍ ଏଠି ଦେବେ। ତ ଅନମ୍ୟାରେଡ୍ ହେଇଥିଲେ ଅନମ୍ୟାରେଡ୍ ମଧ୍ୟ ଦେବେ। ତାପରେ ରହିଛି ଅପସନ୍ ଏଜ୍, ତାଙ୍କର ବୟସ ସୀମା କେତେ, ବୟସ କେତେ ଅଛି ଏଠି ଦେବେ। ତାପରେ ଆଧାର ନମ୍ବର, ଆଧାର ନମ୍ବର ଠିକ୍ ଭାବରେ ଦେବେ। ପୁଣି ସେତେବେଳେ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର କଟିଯିବ। ତ ଏଠି ଫାଦର ନେମ୍ ଅଛି। ଫାଦର ନେମ୍ରେ ଏଠି ଫାଦର, ବାପାଙ୍କର ନାମ ଏଠି ଦେବେ। ମଦର ନେମ୍ରେ ମାଆଙ୍କ ନାମ ଦେବେ। ତ ଏଠି ମୋବାଇଲ ନମ୍ବର ଅଛି। ମୋବାଇଲ ନମ୍ବର ଏଠି ଆପଣଙ୍କର ଦେବେ। ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କର OTP ଆସୁଥିବ, ସେଇ ମୋବାଇଲ ନମ୍ବର ଏଠି ଦେବେ। ତାପରେ ଇମେଲ୍ ଆଡ୍ରେସ୍, ଇମେଲ୍ ଆଡ୍ରେସ୍ ଦେବେ, ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି, ସେଇ ଇମେଲ୍ ଆଡ୍ରେସ୍ ମଧ୍ୟ ଦେବେ। ତାପରେ ଏଠି ଅଛି, ତଳେ ଗୋଟେ ଅପସନ୍ ଅଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ବର୍ତ୍ତମାନ କ'ଣ ଅଛି ନା ଡିଷ୍ଟ୍ରିକ୍ଟ ଅଛି ଯାହା ଆପଣଙ୍କର ଦେବେ, ତହସିଲ ଆପଣଙ୍କର ଦେବେ, ଭିଲେଜ୍ ଆପଣଙ୍କର ଦେବେ ଆପଣଙ୍କର। ତାପରେ RI office କେଉଁଠି ଅଛି, ଆପଣଙ୍କର RI office ଦେବେ। ତାପରେ ଭିଲେଜ୍ not in list, ତ କ୍ଲିକ୍ here. ଯଦି ଆପଣଙ୍କ ଗାଁ, ଯଦି ଯେଉଁ ଆପଣ ଯେଉଁ ଉପରେ ସିଲେକ୍ସନ୍ କଲେ ଭିଲେଜ୍ ଅପସନ୍, ଭିଲେଜ୍ ଅପସନ୍ରେ ଯଦି ଆପଣଙ୍କର ଗାଁ ଶୋ କରୁନାହିଁ, ତ ଭିଲେଜ୍ not in list, ତ ଏଠି କ୍ଲିକ୍ here କରିବେ। ତାପରେ ପୋଲିସ ଷ୍ଟେସନ୍, ଆପଣଙ୍କର ଥାନା କେଉଁଠି ଆପଣ ଏଠି ଦେବେ, ପୋଷ୍ଟ ଅଫିସ୍ ଦେବେ। ତାପରେ ପିନ୍ ନମ୍ବର ଦେବେ। ତ ପିନ୍ ନମ୍ବରରେ ଆପଣଙ୍କର ଅଞ୍ଚଳର ପିନ୍କୋଡ଼୍ ଆପଣ ଦେବେ। ତାପରେ residing at the present address for years, ତ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ନେଉଛନ୍ତି ଯେଉଁ ଆଡ୍ରେସ୍ରେ, ତ ସେଇ ସାର୍ଟିଫିକେଟ୍ ଯେଉଁ ରିସାଇଡ଼ିଂ କରୁଛନ୍ତି, ମାନେ କେତେ ବର୍ଷ ଧରି ଆପଣ ଏଠି ରହୁଛନ୍ତି, ସେଠିକାର କେତେ ବର୍ଷ ବୟସ ଏଠି ବର୍ଷ ଏଠି ମେନସନ୍ କରିବେ। ଏଠି ତଳେ ଯେଉଁ ମାସ ମେନସନ୍ କରିବେ। ତ ପରମାନେଣ୍ଟ ଆଡ୍ରେସ୍ ଏଠି ଷ୍ଟେଟ୍ ଆପଣଙ୍କର ଉପରେ ଯାହା ଥିଲା ପରମାନେଣ୍ଟ ଆଡ୍ରେସ୍, ଯଦି ସେଇଆ ଥିବ ତ ଆପଣ ଏଠି ସେଇଆ ଦେବେ। ତାପରେ ଏଠି କ'ଣ ଅଛି? ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠି ଯଦି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଏଠି କରୁଛନ୍ତି ୟେସ୍, ତାହେଲେ ଆପଣଙ୍କର ସେ ଅଟୋମେଟିକ୍ ସବୁ ଫିଲ୍ ଅପ୍ ହେଇଯିବ। ତାପରେ ଏଠି ଯଦି ନୋ କରୁଛନ୍ତି, ତାହେଲେ ଆପଣଙ୍କର ଫିଲ୍ଅପ୍ ହେବ ନାହିଁ। ତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ ହେଲା ପରେ ଯଦି ଭିଲେଜ୍ not in list ପୁଣି ଦେଖାଉଛି, ତ ଏଠି କ୍ଲିକ୍ here କରିକି ଆପଣଙ୍କର ଏଠି ଶୋ କରାଇବେ। ତାପରେ ଏଠି police station, post office, pin ମଧ୍ୟ ସେମ୍ ଏଠି ଦେବେ। ଦେଲା ପରେ ଦେଇଛି ଏଠି family member guardian details in case of minor and person who is unable to manage his her own affairs। ଠିକ୍ ଅଛି। ଫ୍ୟାମିଲି ମେମ୍ବର ଆଣ୍ଡ ଗାର୍ଡ଼ିଆନ୍, ଯଦି ଆପଣଙ୍କ ଘରର କେହି ପରିବାରର ସଦସ୍ୟ ଅଛନ୍ତି କିମ୍ବା ଘରର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ତ ତାଙ୍କର ଏଠି ଇଏ ରହିବ, ନାଁ ରହିବ। In case of minor and person who is ଅନଏବୁଲ୍ to manage Har his own affairs, ତ if any person other than applicant filling the application, ତ ଅନ୍ୟ ପର୍ସନ୍ ଯଦି କେହି ଫିଲ୍ଅପ୍ କରୁଛନ୍ତି, ସେ ୟେସ୍ କରିବେ, ତାହେଲେ ନିଜେ କରିଥିଲେ ଏଠି ନୋ କରିବେ। ଠିକ୍ ଅଛି। ପର୍ପୋଜ୍, କେଉଁ ଉଦ୍ଦେଶ୍ୟରେ ଆପଣ ଏଠି ରିସାଇଡ଼ିଂ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରୁଛନ୍ତି? ଯଦି ଆପଣ ଜବ୍ ପର୍ପୋଜ୍ କରୁଛନ୍ତି, ଜବ୍ ଦେବେ କି ଆପଣଙ୍କର ଯଦି ଜମିବାଡ଼ି ମକଦ୍ଦମା ଉପରେ କିଛି ଥିବ, ତ ଏଠି ଇଏ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ପେନ୍ସନ୍ ଯୋଜନାରେ କିଛି ଆଡ଼୍ କରିବାର ଥିବ, ଏଠି ଯେଉଁ ଉଦ୍ଦେଶ୍ୟରେ ଆପଣ ଇଏ ସାର୍ଟିଫିକେଟ୍ ଆପ୍ଲାଏ କରୁଥିବେ, ତ ଏଠି ଦେବେ। ଦେଲା ପରେ କ'ଣ କରିବେ? ତଳେ ଦେଖନ୍ତୁ, ଡିକ୍ଲାରେସନଟା ଭଲ ଭାବେ ପଢ଼ି ନିଅନ୍ତୁ। I do hereby declare that the information given by me, ଉପରେ ସମସ୍ତ ଯେଉଁ ଡିଟେଲ୍ସ ଦିଆଯାଇଛି, ତ ମୁଁ ଘୋଷଣା କରୁଛି ଯେ ତାହା ମୋ ଦ୍ୱାରା ଦିଆଯାଇଛି। Application form is true and best of my knowledge, ଏହା ମୋ ଜ୍ଞାନ ଦ୍ୱାରା ପରିପୃକ୍ତ ହେଇଛି। I have not suppressed and misrepresented any fact that I am solemnly declaration. ଠିକ୍ ଅଛି। ତାପରେ ଏଠି ପ୍ଲେସ୍ ଆପଣଙ୍କର ଦେବେ। ତାପରେ ଏଠି ତଳେ ଯେଉଁ apply of the office, apply to the office, office of the tahsildar. ଠିକ୍ ଅଛି। ତାପରେ ଏଠି ଯେଉଁ ଆପଣଙ୍କର ବାର କ୍ୟାପଚା ଇମେଜ୍ ଅଛି, କ୍ୟାପଚା ଇମେଜ୍ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ୟାପଚା ଇମେଜ୍ ଦେଖନ୍ତୁ, ମୁଁ ମୋର ଏବେ ଦେଉଛି FK211K। ଏ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେଲି। ବର୍ତ୍ତମାନ ପାଇଁ ପ୍ରୋସେସିଂ ଅଛି। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ପୁରା ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଗଲା ପର୍ସନାଲ୍ ଡିଟେଲ୍ସ। ଦେଖନ୍ତୁ। ତାପରେ ଏସବୁ ଫର୍ମଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ଦେଖିନେଲା ପରେ ଯଦି ଆପଣ ଏଡ଼ିଟ୍ କରିବାର ଥିବ, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆଟାଚ୍ ଆନେକ୍ସଚର୍ କିଛି ଯଦି ଭୁଲ ଭାଲ ଥିବ, ତ ଆନେକ୍ସଚର୍ ଆଟାଚ୍ କରିକି ଆପଣ ଠିକ୍ କରିପାରିବେ। ଯେମିତିକି ଆପଣଙ୍କର ସିଗ୍ନେଚର୍ କିମ୍ବା ଆପଣଙ୍କର ଯଦି ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାମ, ସାର୍ଟିଫିକେଟ୍ରେ ଗୋଟେ ନାମ, ଏମିତି ଯଦି କିଛି ଭୁଲ ଥିବ, ତ ଏଠି ଆଟାଚ୍ ଆନେକ୍ସଚର୍ ଆଟାଚ୍ କରିପାରିବେ। ତାପରେ ଏଠି ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ କରିପାରିବେ। ତ ଏକ୍ସପୋର୍ଟ ଟୁ PDF ଏଠି କରିପାରିବେ। Click here to initiate ନୂଆ ଆପ୍ଲିକେସନ୍ ପାଇଁ ଏଠି କ୍ଲିକ୍ କରିପାରିବେ। ଏକ୍ସପୋର୍ଟ ଟୁ PDF କରିଦେଲେ ଆପଣଙ୍କୁ PDF ଫାଇଲ୍ରେ କନଭର୍ଟ ହେଇକି ଆପଣଙ୍କର ସେଭ୍ ହେଇଯିବ। ଦେଖନ୍ତୁ କେମିତି ସେଭ୍ ହେଉଛି, ଦେଖିନିଅନ୍ତୁ। ଦେଖନ୍ତୁ, PDF ଫାଇଲ୍ରେ ମୋର ସେଭ୍ ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ତାପରେ ଏଠି ବ୍ୟାକ୍ ବଟନ୍ କ୍ଲିକ୍ କରିନେବେ। ବ୍ୟାକ୍ ବଟନ୍ କ୍ଲିକ୍ କରିନେଲା ପରେ ଆପଣଙ୍କର ସବମିଟ୍ ହେଇଗଲା। ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣ କେମିତି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର କେମିତି ହାର୍ଡ଼ କପି ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଯଦି ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଥାଏ, ତାହେଲେ ଆମ କମେଣ୍ଟ ବକ୍ସକୁ ଯାଇକି କିଛି ବି କମେଣ୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ସେୟାର